ଏଇମାନେ ଉଡ଼ିବେ ନା କ'ଣ?
ନଗେଇକି ବସିଛନ୍ତି।
ଏଇବେ ଓହୋ, ୟାଙ୍କ ଅଣ୍ଟାର ଫୋଡ଼ା ହେଇଥିବ। ହରି ବୋଲ, ହରି ବୋଲ। ଫୁଲ୍ ପ୍ଲେଟ୍ଟା କେତେ?
କେତେ? 20 ଟଙ୍କା।
20, 20। ତ ଫାଇନାଲ୍ ସାଙ୍ଗମାନେ, ବର୍ତ୍ତମାନ ଆମେ ଚାଟ୍ ଖାଇମୁ 20 ଟଙ୍କା ଲେଖା। ଦେଖିବା ସାଙ୍ଗମାନେ, ଯେଉଁମାନେ ଫଟୋ ଉଠାଇବା ପାଇଁ ଇଚ୍ଛୁକ ଅଛନ୍ତି, ଏଇଠିକି ପଳେଇ ଆସନ୍ତୁ, ଏଇଠି ଫଟୋ ଉଠେଇକି ଯାଆନ୍ତୁ। ତ ବର୍ତ୍ତମାନ ଆମେ ଯାଉଛୁ ଉଡ଼ା ଦେଖିବାକୁ। ତ ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 6ଟା, 6ଟା 12 ହେଲାଣି। ତ ବର୍ତ୍ତମାନ ଆମେ ଯାଉଛୁ ଉଡ଼ା ଦେଖିବାକୁ। ଉଡ଼ା ହେଉଛି ଆମ ସୋର ମାର୍କୋଣା ପାଖର। ତ କେଉଁଠି ହେଉଛି ଜାଣିନୁ, ପଚାରି ପଚାରି ଯିବୁ। ଆଉ ତ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ତ ଆଗକୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ସବୁ ଦେଖେଇବୁ। ତ ଫାଇନାଲ୍ ସାଙ୍ଗମାନେ, ବର୍ତ୍ତମାନ ଆସିକି ଆମେ ପହଞ୍ଚିଲୁ ଉଡ଼ା ପାଖରେ। ତ ଉଡ଼ା ଅଛି କି ସଇଲାଣି କିଛି ଜଣା ନାହିଁ। ଆଗକୁ ବର୍ତ୍ତମାନ ଯାଉଛୁ, ଲୋକ ପ୍ରବଳ ମାତ୍ରାରେ ଭିଡ଼, କ'ଣ କରାଯିବ ଦେଖାଯାଉ ଆଗକୁ। ତ ଭାଇ, ମୁଁ କହିନି ଭାଇ ଜଣ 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 କରି ଛାଡ଼ୁଛନ୍ତି ନା କ'ଣ? ଏଇକ୍ଷଣି ଆଉଛନ୍ତି ମାନେ ଏଇକ୍ଷଣି ମୋତେ ହବ। ଭାଇ, ଢୋଲ ବାଜିଲାଣି ବା।
ଏଇକ୍ଷଣା ଆଉଛନ୍ତି ମାନେ ଏଇକ୍ଷଣା ଷ୍ଟାର୍ଟ।
ଏଇଟା କ'ଣ? ସାବିରା, ସୋର ସାବିରା। ତାହେଲେ ମାର୍କୋଣା ଯାଇପାରିଲିନି ଆମେ ଆଉ। ହଁ, ମାନେ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ୟା ଭିତରକୁ ଏଲାଉ ଅଛି ନା? ଆମେ ୟା ଭିତରକୁ ଏଲାଉ ଅଛି ନା? ଓହୋ, ଏଠି ସବୁ ପୂଜା ପାଠ ହଉଛି। ସେଟା ପ୍ଲାସଟା। ତ ଏଠି କ'ଣ ଚାଲିଛି ଏଠି? ଆଉ ସେପଟର ଢୋଲ ବାଜୁଛି କ'ଣ? ସେପଟେ ଚାଲୁନୁ, ଲୋକ ପ୍ରବଳ ସେପଟର। ଏଠି ସମସ୍ତେ କ'ଣ ଦୀପ ଧରିକି ବସିଛନ୍ତି କ'ଣ କେଜାଣି? ଏଇମାନେ ଉଡ଼ିବେ ନା କ'ଣ?
ନଗେଇକି ବସିଛନ୍ତି।
ଏଇବେ ଓହୋ, ୟାଙ୍କ ଅଣ୍ଟାର ଫୋଡ଼ା ହେଇଥିବ। ପାଟୁଆ ଯୋଉ ଭଳିଆ ସେଇଭଳିଆ ବୋଧେ। ଦେଖ, ୟାଙ୍କ ଅଣ୍ଟାର ଫୋଡ଼ା ହେଇଥିବ। ଆଇ ଦେଖୁନ, ଅଣ୍ଟାର ଫୋଡ଼ା ହେଇଛି କଣ୍ଟାଟା ଦେଖାଗଲା ନା? ହଁ, ଏଇଭଳିଆ। ତ ଭାଇ, ପ୍ରବଳ ଲୋକ ଏଠି। ହେଟା କୁଆଡ଼େ ଗଲା ବେ? ଏଇ ଇଏ ତାର ସନ୍ଧାନ, ସିଏ ତାର ମାତିଲାଣି। ଏଇ ପା ଏଇଠି ବୁଲେ ବୋଧେ, ଆରମ୍ଭ ହେଇନି। ରାତିର ହବ ତାହେଲେ ଗଲା ବେଳକୁ। ଆଁ? ତ ଭାଇ, ବର୍ତ୍ତମାନ ଆରମ୍ଭ କିଛି ହେଇନି, ପ୍ରୋସେସ୍ ଚାଲିଛି। ତାହେଲେ ମତେ ଲାଗୁଛି ଯେ ଆମେ ଗଲା ବେଳକୁ ଲେଟ୍ ହବ। ଆଁ? ତ ଭାଇ, ଦେଖିପାରୁଥିବେ ବର୍ତ୍ତମାନ ସିଢ଼ି ବନ୍ଧା ଚାଲିଛି, ଯୋଉଟାକି ଉପରକୁ ଉଠାଯିବା ପାଇଁ। ଆଉ ଢୋଲଟା କୋଉଠି ବଜୁଛନ୍ତି ଜାଣି ଦେଖିଆ। ହଁ, ନିହାତି। ଇଏ ତ 10-15 MB ଆଉ। କ'ଣ କହିବେ ସାର୍ ଆପଣମାନେ 2 ଜଣ? ତ ଭାଇ, ଏଠି ବାଦାମ ଝୁଡ଼ି ଭଜା ସବୁ ବିକ୍ରି ଚାଲିଛି ଆଉ ବହୁତ ସାରା ଷ୍ଟଲ୍ ବି ଲାଗିଛି। ଦେଖ, ଏଠି ଏପଟରେ ସବୁ ଚାଇନିଜ ଷ୍ଟଲ୍ ପଡ଼ିଛି। ଆଉ ଆର ପଟ ଯାଏ। ଏଟା କ'ଣ ଲେଖା ହେଇଛି?
ଆମର ଏଇ ଲୋକଟି ତା ମା।
ଏଟା କ'ଣ ଲେଖା ହେଇଛି? ଫଟାଟୋ ନା କ'ଣ ଏବେ? ପଟାଟୋ। ଓ, ପଟାଟୋ ମିଠା ମକା। ଓହୋ।
ଆଳୁ, ଆଳୁ।
ଆସନ୍ତୁ ଯେ ସେଇପଟେ ଗୋଟେ ରାଉଣ୍ଡ ମାରିଦେଇ ଆସିବା, ଦେଖିବା କେତେ କ'ଣ ଦୋକାନ ଲାଗିଛି। ଓ, ଏଠି କ୍ଷୀର ପନିର ଏଠି ମିଳିଲାଣି।
କ୍ଷୀର, ପନିର, ଛତୁ।
ହଁ।
ଗୋଟେ ଏକ୍ଜିଟ୍ ଗେଟ୍ ଅଛି।
ଓହୋ, ଏଇଟା ଏଇ ବାଟା ଏକ୍ଜିଟ୍ ଗେଟ୍। ଏଇ ବାଟା ଗଲେ କୋଉଠି ବାହାରିବୁ?
ଏଟା ସେ ସାବିରା।
ସେପଟା ସାବିରା, ଏଇଟା?
ଏଟା ବି ସେ ସାବିରା ଯାଉଛି, ଏଟା ସାବିରା ତାହେଲେ।
ଓହୋ।
ଓ ଭାଇ, କାଇଁ?
ଡ୍ରୋନ୍ ଉଡ଼ିବ।
ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ଅଛି ଆଜି। ଏଟା ହେଉଛି ସୋର ସାବିରା। କିଏ 12 ବଜା ଖାଇବ ଚାଖଣା ପାଇଁ। ଭାଇ, ଏପଟର ଉଡ଼ା ଆଉ ଏପଟର ଉଡ଼ା ମହୋତ୍ସବ ପାଇଁ। ହଁ। ଦେଖନ୍ତୁ, ଏପଟରେ ତାଙ୍କ ଚାଲିଛି, ଆମକୁ ଖବର ନାହିଁ। ଆଉ କିଏ ଆସୁଛନ୍ତି କି ନାହିଁ ଜାଣି। ତ ଭାଇ, ଏଇପଟରେ ସବୁ ଖେଳନା ଦୋକାନ, ଷ୍ଟେସନାରୀ ଦୋକାନ ସବୁ କିଛି ଏଇ ସାଇଡ଼ଟା ହରେକ ମାଲ।
ଯାହା କିଣିବେ, ଯାହା କିଣିବେ, 20 ଟଙ୍କା, 20 ଟଙ୍କା, 20 ଟଙ୍କା, 20 ଟଙ୍କା।
ସାଙ୍ଗମାନେ, ଯେଉଁମାନେ ଫଟୋ ଉଠାଇବା ପାଇଁ ଇଚ୍ଛୁକ ଅଛନ୍ତି, ଏଇଠିକି ପଳେଇ ଆସନ୍ତୁ, ଏଇଠି ଫଟୋ ଉଠେଇ ଯାଆନ୍ତୁ। ଭିଡ଼ିଓ ବନେଇଲା ବେଳକୁ କିଛି ଦେଖା ହଉନି ଆଉ। ଭାଇ, ଏଠି ମହୋତ୍ସବ ପାଇଁ ସାର୍ପି ଲାଇଟ୍ ଅନ୍ ହେଇଗଲାଣି, ଘୋରା ଘୋରି ହବ ଏଇକ୍ଷଣି। ଆଉ ତ ଏଠି ଦେଖ, ଆଉ କିଛିଟା ବାକି ଅଛି ବାନ୍ଧିବା ପାଇଁ। ସିଡ଼ି ବନ୍ଧା କମ୍ପ୍ଲିଟ୍ ହେଇସାରିଲା ପରେ ତାପରେ ସବୁ ଉଡ଼ିବେ ଆଉ। ତ ଭାଇ, ଏ ସାଇଡ଼ଟା ମହୋତ୍ସବ ପାଇଁ ମାନେ ବିଶେଷ କି ଏଠି କିଏ ଆସିବେ ନା ନାହିଁ? ଏଠି ମୋତେ ଲାଗୁନି କିଏ ଆସିବେ ବୋଲି ଆସିବେ।
ଇଏ ଦେଖିନେ ପଚାରିନେ କହିବ।
ଖାଲି ନାଚ ଗୀତ ହବ କି ତାର କ'ଣ କେଜାଣି। ଭାଇ ଉଡ଼ିଲେ ନା କ'ଣ? ହଁ, ଟ୍ରାଏ କରୁଛନ୍ତି ସେଠି। ତ ଭାଇ ବର୍ତ୍ତମାନ ଟ୍ରାଏ କରୁଛନ୍ତି, ଦେଖିବା। ତାକୁ ସମ୍ଭାଳି ଦେଲେ ତାହେଲେ ଉଡ଼ିଲେ ନା ଏଟା କ'ଣ? କାଇଁ କଣ୍ଟା ପୁରେଇକି ଉଡ଼େଇବେ ନା କ'ଣ? ହଁ, ଏଠି ଏଟା କଣ୍ଟା ପୁରେଇବେନି। ହଁ, ଡ୍ରୋନ୍ ଗୋଟେ ଚଲେଇଛି। ତମେ ଯୋଉ ଭଳିଆ କହୁଛ ଡ୍ରୋନ୍ଟା ଛଡ଼ା ହେଇଛି, ମୁଁ କହିନି ଯୋଉ ଯୁଦ୍ଧ ଚାଲିଛି। ଭାଇ, ସେ ଡ୍ରୋନ୍ ଭାଇ। କ'ଣ ହାତ ବାନ୍ଧୁଛନ୍ତି ନା କ'ଣ? ଓହୋ, ହାତରେ ବାନ୍ଧିକି ଉଡ଼େ ନା କ'ଣ? ହରି ବୋଲ, ହରି ବୋଲ, ହରି ବୋଲ। ଧରିକି ଓଳୁଛି ସେ ଗୋଟିଏ ଥର ଗୋଟେ ଭେଡ଼ା ହବ।
ଯାହାର ଦୀପ ନିଭିଛି ସେଇ
ଯାହାର ଦୀପ ନିଭିବ
ସେଇ ବୋଧେ ଯାଉଛି ଆଉ।
ସେଇ ଯିବେ।
ଲିଭିଗଲା ପରେ।
ଓହୋ,
ଚପଲ ପିନ୍ଧି ଚାଲିଯାଉଛ।
ମାନେ ବର୍ତ୍ତମାନ ଆମର ଚାଲିଛି ଯେ କିଏ ଦବ ଖାଇତେ। ଭାଇ, ମୁଁ ତ ଦେଇପାରିବିନି ଖାଇତେ। ମୁଁ ମୁହଁର ମନା କରିଦେଉଛି, ମୁଁ ଦେଇପାରିବିନି ଖାଇତେ। ମୋର ଫୋନ୍ ଆଉଛି ନା କ'ଣ? ବର୍ତ୍ତମାନ ବି ଉଡ଼ା ଚାଲିଛି। ଦେଖ, ପ୍ରବଳ ମାତ୍ରାରେ ଲୋକ ବର୍ତ୍ତମାନ ଆହୁରି ଉଡ଼ା ଚାଲିଛି। କିନ୍ତୁ ଆମେ ଭାଇ ଦେଖ, ପୁଣି ଉଡ଼ିଲେ। ଓ, ଧରିକି ଉଡ଼ୁଛନ୍ତି।
ଏଇପଟେ ଫି କଣ ଆଣିବେ ଦେଖିବା।
ଠାକୁର ମୁଣ୍ଡା ଉଡ଼ାର।
ଠିକ, ଆମେ ଦେଖିବା କଣ ଆଣିଛୁ, ଆମେ ଦିଟା ଆଣିଲୁ।
କିଏ ଆଣିଛି?
ଭାଇ, ଯୋଉ ଫିଙ୍ଗୁଛି କଣ?
ହଁ, ଫୁଲ ଫିଙ୍ଗୁଛୁ। ଠାକୁର ମୁଣ୍ଡା ଉଡ଼ାର ଯୋଉ ଫୋଡ଼ିକି ଓହଳନ୍ତି, ଯୋଉ ସବୁ ଫୁଲ ଫିଙ୍ଗୁଥିବେ ସେଇମାନେ।
ଇଏ ବାନ୍ଧିକି।
ସିଏ ଫାଇନାଲ ସାଙ୍ଗମାନେ, ଦେଖିପାରୁଥିବେ, ଉଡ଼ା ପୁରା କମ୍ପ୍ଲିଟ୍ ହେଇଗଲାଣି। ଦେଖ, ଆଉ ବାଉଣ୍ଡ୍ରି ଫାଉଣ୍ଡ୍ରି କିଛି ନାହିଁ, ସବୁ ପଳେଇଲେ। ଯେତିକି ଲୋକ ଉଡ଼ିବା କଥା ସବୁ ଉଡ଼ି ସାରିଲାଣି। ଏବେ ମହୋତ୍ସବ ଚାଲିଛି ଏଠି। ଯୋଉ ମହୋତ୍ସବ ଚାଲିଛି, ଆଜି ଆସୁଛନ୍ତି ଆମ ଓଡ଼ିଆ କମେଡ଼ିଆନ। କିଏ ଆସୁଛି? ପ୍ରଳୁ, ପ୍ରଳୁ ନା? ଓଡ଼ିଆ କମେଡ଼ିଆନ ପ୍ରଳୁ ଆସୁଛନ୍ତି। ତ ଦେଖିବା, ଯଦି ହବ, ଯଦି ଆମେ ରହିପାରୁ, ନଚେତ୍ ଯାଇପାରୁ, କିଛି ଠିକ୍ ଠିକଣା ନାହିଁ। ଦେଖିବା କ'ଣ ହେଉଛି।
ବାଟ ଆମେ ଆସିଛୁ ନା।
ହଁ, କାହିଁକିନା 30 35 30 କିଲୋମିଟର ପାଖାପାଖି ହବନି? 30 କିଲୋମିଟର ଭାଇ ପାଖାପାଖି ପଳେଇ ଯାଇଛୁ। ତ ଦେଖିବା, ଗାଡ଼ିର ବି ତେଲ ନାହିଁ, ଅଳ୍ପ ଖଣ୍ଡେ ତେଲ ଅଛି। ଦେଖିବା କ'ଣ ହେଉଛି ଆଗକୁ। ଆଉ ଟିକେ ବୁଲାବୁଲି କରିକି ତାପରେ ଆମେ ପଳେଇବୁ। ଡିସିସନ୍ ଚାଲିଛି ଯେ କିଏ ଦବ ଖାଇବା ପାଇଁ। ତ ଫାଇନାଲି କିଏ ହେଲା ଦବ ଖାଇବା ପାଇଁ? କିଏ ଦବ? ଇଏ ଦବ ନା ଖାଇତେ? ହଁ, ସିଏ ଯେହେତୁ ଆଇଛି, ତାର ଯେହେତୁ କାମଟା ହେଲା, ତ ଭାଇ ସେ ବର୍ତ୍ତମାନ ଦବ ଖାଇତେ। ତ ଦେଖିବା, ପୁଚୁକା ଦବ, ପୁଚୁକା ଦବ କି ଚାଟ୍ ଦବ କି କ'ଣ ଦବ? ଏ, କ'ଣ ଦବୁ, କ'ଣ ଦବୁ?
ଦହିବରା ଆଳୁଦମ ଘୁଗୁନି।
ତ ସେ କହୁଛି ଦହିବରା ଆଳୁଦମ। ଦହିବରା କହିଦାନେ, ଏଇଠି ଭାଇ ଦହିବରା ଅଛି।
ତରକାରୀ ଭଲ ନାହିଁ।
ହଁ।
କଲର ମିଶା ତରକାରୀ।
ତରକାରୀ ବର୍ତ୍ତମାନ ମାନେ ଆମେ ଯୋଉ ଭଳିଆ ମାନେ ଶୁଭୁଥିବନି ଏଇଟା, ମାଇକ୍ କେଁ ହେଉଛି, ଶୁଭୁଥିବନି ବେଶୀ।
ଆମେ ପୁଚୁଆ ଖାଇବୁ ବର୍ତ୍ତମାନ।
ବର୍ତ୍ତମାନ ପୁଚୁଆ ଖାଇଯିବ। ପୁଚୁଆ ମାନେ ଗୁପଚୁପ। ତ ଗୁପଚୁପ ଖିଆଯିବ ବର୍ତ୍ତମାନ ଏଇ ଷ୍ଟଲ୍। ତ ଚାଲ।
ଚାଲୁ ପଛେ।
ଚାଲ। ତ ଚାଲ। ହଁ, ପୁଚୁକା ହେଲେ ଭାଇ, ଗୁପଚୁପ ହେଲେ ମୁଁ ଖାଇମି, ଗୁପଚୁପ ହେଲେ ଖାଇମି।
ଏଇଠି ଖାଇବି, କେବଳ ଏଇଠି ଖାଇବି, ଆଉ କୋଉଠି ଖାଇବି?
ଆଁ ବେ ଏଠି ତାହେଲେ ବନ୍ଦ। ଆଜ୍ଞା ସାର୍। ହଁ, ମୁଁ ତ ଚାଟ୍ ଖାଇମି ପ୍ଲେଟ୍ଟା। ହଁ, ଖାଇମି। ଚାଟ୍ ହେଲେ ଚଳିବ। ତୁ କହ କେତେ ଟଙ୍କା ପଚାର ଆଗର।
ପ୍ଲେଟ୍ କେତେ?
ଫୁଲ୍ ପ୍ଲେଟ୍ଟା କେତେ?
କେତେ? 20 ଟଙ୍କା।
20 20। ତ ଫାଇନାଲ୍ ସାମାନ, ବର୍ତ୍ତମାନ ଆମେ ଚାଟ୍ ଖାଇମୁ 20 ଟଙ୍କା ଲେଖା, ଦେଖିବା।
20, 20। 30ଟା କୋଉଟା କି? ଆଚ୍ଛା, 20 ଦେଇଦେ।
କ'ଣ?
ପାମ୍ପୁଡ଼ି ପାଇଁ 10 ଟଙ୍କା ତ।
ଓହୋ, ଖାଲି ପାମ୍ପୁଡ଼ି ପାଇଁ ନା କ'ଣ? ରହ, ସେ ମଞ୍ଚୁରି ଫଞ୍ଚୁରି କେତେ ଟଙ୍କା ମଗେଇଲ? 20 ଟଙ୍କା ନା?
ମଞ୍ଚୁରିଆନ କେତେ ପଚାରି? ମଞ୍ଚୁରିଆନ କେତେ ମାଉସୀ ପଚାର।
ଏଇ ଯୋଉ ଏଟା ଫୁଲକୋବି ଏବେ ମାନେ କ'ଣ 30 ଟଙ୍କାର ଖାଲି ପାମ୍ପୁଡ଼ିଟା ଏକ୍ସଟ୍ରା ପଡ଼ିବ, 10 ଟଙ୍କା ଏକ୍ସଟ୍ରା ନା କ'ଣ? 30 ଟଙ୍କାଟା ଯୋଉଟା ମାନେ ସେଇ କ୍ୱାଲିଟି।
20 ଟଙ୍କାର ଖାଲି ପିଆଜ।
ଓହୋ, ହଁ, ସେ ପିଆଜ ସବୁ ଚଳିଯିବ।
4
ପିସ୍ ନା 5 ପିସ୍ କେତେ ଟଙ୍କା?
30 ଟଙ୍କା ରେ, 30 ଟଙ୍କା।
ଫାଇନାଲ୍ ସାଙ୍ଗମାନେ, ବର୍ତ୍ତମାନ ଆମର ସବୁ ସେଉ ବୁନ୍ଦିଆ ପକେଇକି ପୁରା ଫାଇନାଲ୍ ଆସିଗଲା ଆମର ଗୋଟେ ପ୍ଲେଟ୍ ଲେଖା ଚାଟ୍। ହଁ ଭାଇ, ଖାଇକି ବାସ୍।
20 ଟଙ୍କାର ଚାଟ୍।
ତ ମୁଁ ଭାବିଥିଲି 30 ଟଙ୍କା ଲେଖା କହିବ ବୋଧେ। ହଁ ଭାଇ, ମୁଁ ଭାବିଥିଲି ବୋଧେ 30 ଟଙ୍କା ଲେଖା ପ୍ଲେଟ୍ ହବ, ଯାହା 20 ଟଙ୍କାରେ ମିଳିଛି, ଯାହା ବି ମିଳିଛି ସେତିକି ଢେର। କେମିତି ଲାଗୁଛି? ଚଳିବ ନା? ବର୍ତ୍ତମାନ ଇଏ ଟେଷ୍ଟ କରିକି କହିବ କେମିତି ଲାଗୁଛି। ଠିକ୍ ଲାଗୁଛି ତ? ବର୍ତ୍ତମାନ ମୁଁ ଟେଷ୍ଟ କରିକି କହିବିନି, କାହିଁକିନା ମୁଁ ଖାଇନି ଯେହେତୁ। କ'ଣ ବର୍ତ୍ତମାନ ସାଙ୍ଗମାନେ, ସେପଟର ଆଉ ଭିଡ଼ ନାହିଁ। ବର୍ତ୍ତମାନ ସବୁ ଲୋକ ଏ ସାଇଡ଼୍ ପଳେଇ ଯାଇଛନ୍ତି, ଯେଉଁ ମହୋତ୍ସବ ସାଇଡ଼କି। ଦେଖ, ଏଠି ପ୍ରବଳ ଲୋକ। ଏଠି ଆମର ଓଡ଼ିଆ କମେଡ଼ିଆନ ପ୍ରଳୁ, ସିଏ ଆସିବେ ଆଜି।